ବିଷୟର 10ଟି ପ୍ରଶ୍ନର ସମାଧାନ କରିଥିଲୁ। ଏବେ ଆମେ ଏହି ଭିଡ଼ିଓରେ ଆଉ ବାକି ଥିବା 10ଟି ପ୍ରଶ୍ନର ସମାଧାନ କରିବା। ତେବେ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବା। ତେବେ ଆସନ୍ତୁ, ପ୍ରଶ୍ନ ନମ୍ବର 31। ଗୋଟିଏ ଲୁଡ଼ୁ ଗୋଟିର ଆକୃତି କିପରି? ସମଘନ, ଆୟତଘନ, ଗୋଲକ, ସିଲିଣ୍ଡର। ଏହାର ସଠିକ୍ ଆନ୍ସର ହେବ ସମଘନ। ଲୁଡ଼ୁ ଗୋଟି ଏକ ସମଘନାକାର ବସ୍ତୁ, ତେଣୁ ଆମେ ସମଘନରେ ଅପସନ୍ରେ ଟିକ୍ ମାରିବା। ପ୍ରଶ୍ନ ନମ୍ବର 72, ସରି, 32। ଏକ ବହିର କ୍ରମିକ ପୃଷ୍ଠା ସଂଖ୍ୟା ଦ୍ୱୟର ଗୁଣଫଳ 5256 ହେଲେ ପୃଷ୍ଠା ସଂଖ୍ୟା ଦୁଇଟିର ଯୋଗଫଳ କେତେ? ତାହେଲେ ଆମେ କ'ଣ କରିବା? 5256ର ଗୁଣନୀୟକ ବାହାର କରିବା। ଏକକ ସ୍ଥାନରେ 2 ଅଛି, ସରି, 6 ଅଛି, ତେଣୁ 2 ପକାଇ ପାରିବା। 2 ଦୁଣେ 4, 1 ରହିଲା, 12, 212। 2 ଦୁଣେ 4, 1 ରହିଲା, 16, 2 ଅଷ୍ଟା 16। ପୁଣି 2 ପକାଇ ପାରିବା। 2 1 2, 2 3 6, 2 1 2, 2 4 8। ପୁଣି 2 ପକାଇ ପାରିବା। 212, 1 ରହିଲା, 1 11, 2 ପଞ୍ଚା 10, 1 ରହିଲା, 1 ଆଉ 4 14, 2 ସତା 14। ବର୍ତ୍ତମାନ ଆମେ ପକାଇବା 3। 3 ପଡ଼ିପାରିବ। ସଂଖ୍ୟାମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଇପାରିବ। 3 ଦୁଣେ 6, 3 1 3, 2 ରହିଲା 27, 3 ନୂଆ 27। ପୁଣି ଆମେ 9 1 10, 2 12 ହେଉଛି, ପୁଣି 3 ପଡ଼ିପାରିବ। 3 ସତା 21, 3 3 9। ଆଉ କୌଣସି ସଂଖ୍ୟା ପଡ଼ିପାରିବ ନାହିଁ। ଇଏ ଆସିଲା ଆମର 73 ଆସିଲା। ବର୍ତ୍ତମାନ 73 ରହିଲା। ଆଉ ଏଇ ସଂଖ୍ୟା ଗୁଡ଼ିକୁ ଆମେ ଗୁଣନ କରିବା। 2 ଦୁଣେ 4, ଦୁଣେ 8, 8 3 24, 3 72। ତେଣୁ 72 ଆଉ 73କୁ ଗୁଣନ କଲେ ଆସିବ 5256। ତେଣୁ କ୍ରମିକ ପୃଷ୍ଠା ଯେହେତୁ, ତେଣୁ 72 ଗୋଟିଏ କ୍ରମ ଆସିବ, ଗୋଟିଏ ପୃଷ୍ଠା, ତାପର ପୃଷ୍ଠା ସଂଖ୍ୟାଟି ଆସିବ 73। କିନ୍ତୁ ପ୍ରଶ୍ନରେ ଅଛି ଦୁଇଟିର ଯୋଗଫଳ କେତେ? 72 ଆଉ 73କୁ ଯୋଗ କଲେ ଆସିବ, 72 ଯୁକ୍ତ 73 କଲେ ଆସିବ 3 2 5, 7 7 14, 145। ତେଣୁ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 33। ଚିତ୍ରରେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କି? ପ୍ରଥମ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଏ, ଦ୍ୱିତୀୟ ବୃତ୍ତର କେନ୍ଦ୍ରବିନ୍ଦୁ ଡି। ପ୍ରଥମ ବୃତ୍ତର କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ବିନ୍ଦୁ ସି, ତେଣୁ ଏ ଆଉ ସି କୁ ଯୋଗ କଲେ ଯେଉଁ ରେଖାଖଣ୍ଡଟି ଆସିବ, ତାହା ହେବ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ, ଅର୍ଥାତ୍ ଏସି ହେବ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ, ଅପସନ୍ ବି। ପ୍ରଶ୍ନ ନମ୍ବର 34। 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେତେ ଭାଗ କରି ପଢ଼ାଯାଏ? 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 3 ଭାଗ କରି ପଢ଼ାଯାଏ। ଗୋଟେ ଏକ୍ଜାମ୍ପଲ୍ ଦେବା। 6 ଅଙ୍କ ବିଶିଷ୍ଟ ସଂଖ୍ୟା ଧରାଯାଉ 2563008। ଇଏ ହେଉଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାକୁ କେତେ ଭାଗ କରି ପଢ଼ିବା? ପ୍ରଥମେ ଆମେ ତିନୋଟି ଅଙ୍କ ପରେ ବିନ୍ଦୁ ଦିଆଯାଏ, ସରି, ଦଶ, ତିନୋଟି ଅଙ୍କ ପରେ ଆମେ କମା ଦେବା, ତାପରେ ଦୁଇଟି ଅଙ୍କ ପରେ କମା ଦିଆଯିବ। ଦୁଇଟି କମା ବ୍ୟବହାର କଲାବେଳକୁ ଏଟା ତିନି ଭାଗ ହେଇଗଲା। ତେଣୁ ଏହାର ଅପସନ୍ ବି ହେବ ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 35। 28ର 15 ଗୁଣ ସହିତ 42ର 8 ଗୁଣ ଯୋଗ କଲେ ଯୋଗଫଳ 27ର କେତେ ଗୁଣ ହେବ? ତାହେଲେ ପ୍ରଥମେ ଆମେ 28 ଗୁଣନ 15 କରିବା, ତାପରେ 42ର 8 ଗୁଣ, ଅର୍ଥାତ୍ 42 ଗୁଣନ 8 କରିବା। ଯେତିକି ଆସିବ ସେ ଦୁଇଟି ସଂଖ୍ୟାକୁ ଯୋଗ କରିବା। 15 ଅଷ୍ଟାଂଶ 20ରୁ 0 2, 15 ଦୁଣେ 30, 30 ହେଲେ 30 ଆଉ 12 ମିଶିଲେ 42।
420, 8 ଦୁଣେ 16, 6, 1, 8 ଚଉ 32, 1 33। ୟାକୁ ଯୋଗ କଲେ ଆସିବ 6, 3 2 5, 4 3 7। ବର୍ତ୍ତମାନ 7 5 6 ହରଣ କରିବା 27। 27ରେ ହରଣ କଲା ପରେ ଯେଉଁ ସଂଖ୍ୟାଟି ଆସିବ ତାହା ହିଁ ଆନ୍ସର୍ ହେବ। ହରଣ କଲେ ଆସିବ 28। ତେଣୁ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 36, ନୀଳାଚଳ ଏକ୍ସପ୍ରେସ୍ କଟକରୁ 10ଟା PMରେ ବାହାରି 10 ଘଣ୍ଟାରେ ନାଗପୁରରେ ପହଞ୍ଚେ। ତେବେ ଟ୍ରେନ୍ଟି ନାଗପୁରରେ ରେଳ ଚଳାଚଳ ସମୟ ଅନୁଯାୟୀ କେତେ ସମୟ ବାଜିଥିବ? 10 PM ଅର୍ଥ ରାତି 10ଟାରେ। ରାତି 10ଟାରେ ବାହାରି 10 ଘଣ୍ଟା ପରେ ନାଗପୁରରେ ପହଞ୍ଚେ। ତେଣୁ 10ଟା ପରେ 10 ଘଣ୍ଟା, ଅର୍ଥାତ୍ 10 ପରେ 11, 12, ରାତି 12 ହେଇଗଲା, 2 ଘଣ୍ଟା ଗଲା, ଆଉ ରହିଲା ସେପଟକୁ 8 ଘଣ୍ଟା। ତେଣୁ ରାତି 12କୁ ଆମ ରେଳ ସମୟରେ 00 ଲେଖାଯାଏ, 00 ଘଣ୍ଟା ଲେଖାଯାଏ, ଆୱାର୍ସ। ତା ପରଦିନ ବା ତା ପର ଘଣ୍ଟା ଆସିବ 1, 0100 ଘଣ୍ଟା ଲେଖାଯାଏ। ତେଣୁ ତାପରେ 8 ଘଣ୍ଟା ଯେହେତୁ ଅଛି, ତେଣୁ ସମୟଟି ଆସିବ 800 ଘଣ୍ଟା, ଅର୍ଥାତ୍ ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 37, ପ୍ରଦତ୍ତ ଚିତ୍ରରେ ଥିବା ତ୍ରିଭୁଜ ସଂଖ୍ୟା କେତେ? ଏଠାରେ ଦେଖିବା, ଗୋଟିକିଆ ତ୍ରିଭୁଜ ଆମେ ଫାଷ୍ଟ ଗଣିବା। ଏଇଟା ଗୋଟେ ତ୍ରିଭୁଜ 1, ଇଏ ଗୋଟିକିଆ 2, ଇଏ ଗୋଟିକିଆ 3, ଦୁଇଟାକୁ ନେଇକି ଗୋଟେ ତ୍ରିଭୁଜ। 3 ପରେ ଏଇଟା ଦୁଇଟାକୁ ନେଇକି 4, ତାପରେ ୟାକୁ 4 ହେଲା, ଇଏ 5 ହେବ। ତାପରେ ତିନୋଟାକୁ ନେଇକି, ତିନିଟା ତ୍ରିଭୁଜକୁ ନେଇକି ଗୋଟେ ପୁରା ଇଏ ଆସିଗଲା 6। ତାପରେ ଏଇଠି ଗୋଟେ ତ୍ରିଭୁଜ ଅଛି 7, ମୋଟ 7ଟି ତ୍ରିଭୁଜ ଅଛି ଏଠାରେ। ତେଣୁ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 38, ଗୋଟିଏ ଟିଣରେ 15 ଲିଟର କିରୋସିନ ଥିଲା। ଦ୍ୱିତୀୟ ଟିଣରେ ପ୍ରଥମ ଟିଣ ଅପେକ୍ଷା 4 ଲିଟର 750 ମିଲିଲିଟର କମ୍ ତେଲ ଥିଲା। ଦୁଇଟି ଯାକ ଟିଣରେ ମୋଟ କେତେ ତେଲ ଥିଲା? ପ୍ରଥମ ଟିଣରେ ଥିଲା 15 ଲିଟର, ଆମେ ଲେଖିବା 15.00 ମିଲିଲିଟର, 15 ଲିଟର 000 ମିଲିଲିଟର। ଦ୍ୱିତୀୟ ଟିଣରେ ପ୍ରଥମ ଟିଣ ଅପେକ୍ଷା 4 ଲିଟର 750 ମିଲିଲିଟର କିରୋସିନ କମ୍ ଥିଲା। ତାହେଲେ ଏଟାକୁ ବିୟୋଗ କଲା ପରେ ବିୟୋଗ ଫଳ ଯାହା ଆସିବ ତାହା ଦ୍ୱିତୀୟ ଟିଣରେ ରହିବ। ବିୟୋଗ କଲେ ହେବ 0, 10ରୁ 5 ଗଲେ 5, ଏଠି ରହିଲା 9, 9ରୁ 7 ଗଲେ 2, ଏଠି ରହିଲା 4, 4କୁ 4 0 ହେଇଯିବ, 1 ଆସିଲା। ଦ୍ୱିତୀୟ ଟିଣରେ ରହୁଛି 10 ଲିଟର 250 ମିଲିଲିଟର। ପ୍ରଥମ ଟିଣରେ ଥିଲା 15 ଲିଟର, ଦ୍ୱିତୀୟ ଟିଣରେ ହେଲା 10 ଲିଟର 250। ଏ ଦୁଇଟାକୁ ମିଶାଇବା ଆମେ, ମିଶାଇଲା ପରେ ମୋଟ କେତେ ବାହାରିବ? 250 ଆସିବ ଏଠି, ଦଶମିକ ଇଏ 10 ଆଉ 15 ମିଶିଲେ 25, 25 ଲିଟର 250 ମିଲିଲିଟର ମୋଟ ତେଲ ଆସିବ। ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 39, ନିମ୍ନସ୍ଥ ସଂଖ୍ୟାକ୍ରମରେ ଗୋଟିଏ ସଂଖ୍ୟା ଭୁଲ ଅଛି, ଭୁଲ ସଂଖ୍ୟାଟି କେଉଁଟି? ଆମେ ଦେଖିବା, ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କଲା ପରେ ଲାଷ୍ଟ ସଂଖ୍ୟାଟି 24 ଅଛି, ତା ପୂର୍ବ ସଂଖ୍ୟାଟି 96 ଅଛି, ଅର୍ଥାତ୍ 96 24ର କେତେ ଗୁଣ? 24ର 4 ଗୁଣ। ଠିକ୍ ସେହିପରି 96ରେ 4 ଗୁଣ, 96ରେ 4 ଗୁଣ କେତେ ଆସିବ? 96 ଗୁଣନ 4 କରିବା, 424ରୁ 4 2, 4 9 36, 2 38। ତ ମାନେ ଲାଷ୍ଟ ପଟରୁ ତୃତୀୟ ସଂଖ୍ୟାଟି 384 ହେବା କଥା, କିନ୍ତୁ 386 ଅଛି। ଆଚ୍ଛା, ତା ପୂର୍ବ ସଂଖ୍ୟାଟି 1536 ଅଛି, ତାହେଲେ ଦେଖିବା ଆମେ ଏଠି 4 ଗୁଣ କଲା ପରେ 1536 ହେଉଛି କି? 4 4 16ରୁ 6 1, 4 ଅଷ୍ଟାଙ୍ଗ 32, 1 33, ହାତରେ ରହିଲା 3, 4 3 12, 3 15, 1536 ହେଉଛି, ଅର୍ଥାତ୍ ସେହି କ୍ରମରେ ଅଛି। 4 ଗୁଣ ହେଇ ହେଇ ଲାଷ୍ଟ ପଟରୁ ବାମ ପାର୍ଶ୍ୱକୁ ବା ଦକ୍ଷିଣ ପାର୍ଶ୍ୱରୁ ବାମ ପାର୍ଶ୍ୱ ଆଡ଼କୁ ସଂଖ୍ୟା ଗୁଡ଼ିକ 4 ଗୁଣନ ହେଇ ହେଇ ଯାଇଛି। ତେଣୁ ଆମର 386 ଜାଗାରେ 384 ହେବା କଥା। ତେଣୁ କେଉଁ ସଂଖ୍ୟାଟି ଭୁଲ ଅଛି? 386 ସଂଖ୍ୟାଟି ଭୁଲ ଅଛି। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 40, ନିମ୍ନ ଦତ୍ତ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? ଏହାକୁ ସମାଧାନ କଲେ ଆସିବ 3 ବିଭକ୍ତ 5। ଏହାକୁ ଦଶମିକ କଲେ ଆସିବ, ଦଶମିକରେ ପ୍ରକାଶ କରିବା, 3 ହରଣ 5 କରିବା। 3କୁ 5 ଦ୍ୱାରା ହରଣ କଲେ 0 ପଡ଼ିବ, ଶୂନ ଦଶମିକ, ଶୂନ ଦଶମିକ ପଡ଼ିଲା ମାନେ 30 ହେଇଗଲା, 530। ୟାକୁ ସେମିତି ସମାଧାନ କରିବା, 4 2 6, 6 ବିଭକ୍ତ 5। ୟାକୁ ଦଶମିକରେ ହରଣ କରିବା ଫାଷ୍ଟ, 6 ହରଣ 5 କଲେ 5 କେ 5 ପଡ଼ିବ, 1 ରହିଲା, ଦଶମିକ ପକାଇଲେ 10 ହେଲା, 5 ଦୁଣେ 10। ୟାକୁ ସେଇଭଳିଆ ସମାଧାନ କରିବା, 5 ବିଭକ୍ତ 4 ସମାନ 5 ହରଣ 4, 4 କେ 4 ରହିଲା 1, 10 ହେଲା, ଦଶମିକ ପଡ଼ିଛି, 4 ଦୁଣେ 8, 10ରୁ 8 ଗଲେ 2, ଦଶମିକ ପଡ଼ିଛି ଯେହେତୁ 20, 4 ପଞ୍ଚା 20। ତାପରେ ୟାକୁ ସମାଧାନ କଲେ 4 3 7 ବିଭକ୍ତ 4 2 6, 7 ହରଣ 6 କଲେ 6 କେ 6, ଦଶମିକ ପଡ଼ିଲା, 1 ଓହ୍ଲେଇଥିଲା, ଦଶମିକ ପଡ଼ିଛି, 10 ହେଲା, ପୁଣି 6 କେ 6 ରହିଲା 4, 10ରୁ 6, 6 ଗଲା 4, 40, 6 6 ସପ୍ତାହ 42 ହେଉଛି, 636 ପକାଇବା, 4 ରହିଲା, ପୁଣି 6 ପଡ଼ିବ। ତେଣୁ ଆମେ ଦଶମିକ 2 ସ୍ଥାନ ପର୍ଯ୍ୟନ୍ତ ନେବା, ଏଗୁଡ଼ାକ କମ୍ପେୟାର କରିବା। ଦେଖିବା ଦଶମିକ କେଉଁ ସଂଖ୍ୟାଟି ବଡ଼ କହିଛି। ତେଣୁ ଆମେ ଦେଖିଲେ ଦଶମିକର ବାମ ପାର୍ଶ୍ୱରେ 1 1 1 ତିନିଟି ସଂଖ୍ୟା ଅଛି, ଲାଷ୍ଟ ତିନିଟି। ଦକ୍ଷିଣ ପାର୍ଶ୍ୱଟା ହେଉଛି ପ୍ରଥମେ 2 ଅଛି, 1.2, ତାପରେ 1.25, ତେଣୁ 1.25 ସଂଖ୍ୟାଟି ବଡ଼ ଆସିବ। ତେଣୁ ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ଏତିକି ଥିଲା 2020 ମସିହା ପ୍ରାଥମିକ ବୃତ୍ତି ପରୀକ୍ଷା ପଞ୍ଚମ ଶ୍ରେଣୀ ଗଣିତ ବିଷୟର ପ୍ରଶ୍ନ। ଏ ଭିଡ଼ିଓଟିକୁ ଦେଖିଲେ ଏବଂ ଏହା ପୂର୍ବ ଭିଡ଼ିଓଟିକୁ ଦେଖିଲେ ଗଣିତ ବିଷୟରେ କେତେ ନମ୍ବର ରଖିପାରିବେ ତାହା ନିଜେ ନିଜକୁ ଆକଳନ କରିପାରିବେ। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।